ଗୁଡ଼ ଆରିସା ପିଠା। ଏଇ ଗୁଡ଼ ଆରିସା ପିଠାଟି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଏହା ବିନା ପାଗରେ ମୁଁ ବନେଇବି। ଏଇ ରେସିପିଟି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ, ଡେରି ନକରି ଆମେ ଏଇ ରେସିପିଟିକୁ ଆରମ୍ଭ କରିବା। ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣ ରେସିପିଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ। ଆପଣ ଯଦି ମୋ ଚ୍ୟାନେଲ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ, ଡେରି ନକରି ଆମେ ସେଇ ରେସିପିଟିକୁ ଆରମ୍ଭ କରିବା। ଆସନ୍ତୁ ତାହେଲେ ଆମେ ଆରିସା ପିଠାର ରେସିପିଟିକୁ ଆରମ୍ଭ କରିବା। ଏଇ ଆରିସା ପିଠା ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇଠି ନର୍ମାଲ ଆମର ଯେଉଁ ପିଠା କରନ୍ତି ସେ ଅରୁଆ ଚାଉଳ ହିଁ ନେଇଯାଇଛି। ମୁଁ ଏଇଠି 400 ଗ୍ରାମସର ଚାଉଳ ନେଇଯାଇଛି, କିମ୍ବା ଆପଣ ଯେକୌଣସି କପ୍ କିମ୍ବା ଗିନା ମଧ୍ୟ ମେଜର କରିକି ନେଇପାରିବେ। ବର୍ତ୍ତମାନ ଆମେ ଏହାକୁ ଭଲସେ ଧୋଇଦେବା। ଦେଖନ୍ତୁ, ଏଇଠି ମୁଁ ଭଲସେ ଧୋଇ ଦେଇଛି ଆମ ଅରୁଆ ଚାଉଳକୁ। ବର୍ତ୍ତମାନ ଆମେ ଏହାକୁ ଏମିତି ବତୁରିବା ପାଇଁ 2 ଘଣ୍ଟା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଆମର ଚାଉଳ ବତୁରିବାର ପ୍ରାୟ ଦେଢ଼ ଘଣ୍ଟା ହେଇଗଲାଣି। ବର୍ତ୍ତମାନ ଆମେ ଚାଉଳକୁ ଛାଣିଦେବା। ଦେଖନ୍ତୁ, ଏଇଠି ମୁଁ ଚାଉଳକୁ ପୁରା ଛାଣି ଦେଇଛି। ବର୍ତ୍ତମାନ ଏମିତି ଟିକେ କଲେ ଆମର ସବୁ ପାଣି ଏମିତି ବାହାରିଯିବ। ଏମିତି ଗୋଟେ ଆମେ ଟାୱେଲ ନେବା। ସେଇ ଟାୱେଲରେ ଆମେ ଆମ ବତୁରା ରଖିଥିବା ଚାଉଳକୁ ଦେଇକି ପଙ୍ଖା ତଳେ ଏମିତି ଟିକେ ଶୁଖେଇଦେବା। 10ରୁ 15 ମିନିଟ୍ ଶୁଖେଇଦେଲେ ଆମର ଏହା କେତେ ସୁନ୍ଦର ଭାବରେ ଆମର ଚୁନା ପ୍ରସ୍ତୁତ ହେଇଯିବ। ଏଇଠି ଦେଖନ୍ତୁ, ଆମର ଚାଉଳ କେତେ ସୁନ୍ଦର ଭାବରେ ଶୁଖିଗଲାଣି। ଏମିତି ଝୁରୁଝୁରିଆ ହେଲେ ଆପଣ ଜାଣିବେ ଏହା ଚୁନା ପାଇଁ ପୁରାପୁରି ପରଫେକ୍ଟ ହେଇଗଲା। ବର୍ତ୍ତମାନ ଆମେ ଏମିତି ଗୋଟେ ବ୍ଲେଣ୍ଡିଂ ଜାର୍ ନେବା। ବର୍ତ୍ତମାନ ଆମେ ଚୁନା ବନେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଚାଉଳ ଚୁନା ପ୍ରସ୍ତୁତ ହେଇଗଲା, ଆପଣ ଦେଖିପାରୁଥିବେ। ଏମିତି ଚିକଣ କରି ଆପଣ ଚାଉଳ ଚୁନାକୁ ପ୍ରସ୍ତୁତ କରିବେ ତ ଆପଣଙ୍କର ଆରିସା ପିଠା ପୁରାପୁରି ପରଫେକ୍ଟ ହେବ। ଦେଖନ୍ତୁ, ଏଇଠି ମୁଁ ସବୁ ଚୁନା ପ୍ରସ୍ତୁତ କରିଦେଇଛି। କେତେ ସୁନ୍ଦର ଭାବରେ ଆମର ଚୁନା ହେଇଯାଇଛି ଆରିସା ପାଇଁ, ଆପଣ ଦେଖିପାରୁଥିବେ। ମୁଁ ଆଜି ବିନା ପାଗରେ ହିଁ ଆମର ଗୁଡ଼ ଆରିସା ପ୍ରସ୍ତୁତ କରିବି। ଏହା ବହୁତ ସହଜ ବନେଇବା ପାଇଁ। ଆପଣ କିନ୍ତୁ ଯେତେବେଳେ ବି ଆରିସା ବନେଇବେ, ଠିକ୍ ଫ୍ରେଶ୍ ଚୁନାରେ ହିଁ ନେବେ। ଏଇ ଚୁନାକୁ ଆଉ ବିଲକୁଲ ବି ଆପଣ ଶୁଖିବା ପାଇଁ ମଧ୍ୟ ଦେବେନି। ମୁଁ ତ ନେଇଥିଲି 400 ଗ୍ରାମର ଚାଉଳ। 400 ଗ୍ରାମର ଚାଉଳ ପାଇଁ ମୁଁ ଏଇଠି 250 ଗ୍ରାମର ନେଇଯାଇଛି ଗୁଡ଼। ଆପଣ ଯେତିକି ନେଇଥିବେ ଚାଉଳ, ଠିକ୍ ତାର ଟିକେ ଅଧିକ, ଅଧାରୁ ଟିକେ ଅଧିକ ପରିମାଣର ଆପଣ ନେଇଯିବେ ଗୁଡ଼, ତ ଆପଣଙ୍କର ଆରିସା ପିଠା ପୁରାପୁରି ପରଫେକ୍ଟ ମିଠା ହେବ। ବର୍ତ୍ତମାନ ଏଇଠି ଆମେ ଆମର ଗୁଡ଼କୁ ଟିକେ ଏମିତି କରିଦେବା, କଦୁକସ କରିଦେବା, ତ ସେ କେତେ ସୁନ୍ଦର ଭାବରେ ଗୁଣ୍ଡ ହେଇଯିବ। ଦେଖନ୍ତୁ, ଏଇଠି ମୁଁ ଏମିତି ଗୁଡ଼କୁ କେମିତି କଦୁକସ କରିଦେଇଛି, ଆପଣ ଦେଖିପାରୁଥିବେ। ଏମିତି ହେଲେ ହିଁ ଆମର ଗୁଡ଼ କେତେ ସୁନ୍ଦର ଭାବରେ ସହଜରେ ଚୁନା ସହିତ ମିଶିଯିବ। ତ ଆପଣ ଏଇ ପ୍ରୋସେସଟିକୁ ନିଶ୍ଚିତ ଭାବରେ କରିବେ। ଆମେ ଚୁନାରୁ ଟିକେ ଅଳ୍ପ ଟିକେ ଚୁନା ଆମେ ଏମିତି ଗୋଟେ ଜାଗାରେ ରଖିଦେଇଥିବା, ପଛେ କିଛି ଦରକାର ପଡ଼ିପାରେ, ଟିକେ ପାଣିଆ ଯଦି ହେଇଯିବ, ମେଜର ତ ଠିକ୍ସେ କରି ହୁଏନି। ବର୍ତ୍ତମାନ ଏଇଠି ଆମେ ଏଇ ଚୁନାରେ ଦେଇଦେବା ଆମର ଗୁଡ଼କୁ, ଭଲସେ ମିକ୍ସ କରିଦେବା। ବର୍ତ୍ତମାନ ଆମେ ଗୁଡ଼ ଆଉ ଚୁନା ଭଲସେ ଏମିତି ମିକ୍ସ କରିଦେବା। ଏଇଠି ବିଲକୁଲ ବି ଆପଣ ପାଣି ବ୍ୟବହାର କରିବେନି। ଆପଣ ଯଦି ପ୍ରଥମ ଥର ମଧ୍ୟ ଏମିତି ଆରିସା ବନାନ୍ତି, ତ ଆପଣଙ୍କର ଆରିସା ପୁରାପୁରି ପରଫେକ୍ଟ ହେବ। କିନ୍ତୁ ଆପଣ ପୁରାପୁରି ରେସିପିକୁ ଫଲୋ କରିବେ। ଦେଖନ୍ତୁ, ଏମିତି ହିଁ ଆପଣ ଚୁନା ସହିତ ଗୁଡ଼କୁ ମିକ୍ସ କରିଦେବେ। ମୁଁ ଯେମିତି କରିଛି, ଆପଣ ମଧ୍ୟ କରନ୍ତୁ, ଦେଖିବେ ଆପଣଙ୍କର ଗୁଡ଼ ଆରିସା ପୁରାପୁରି ପରଫେକ୍ଟ ହେବ। ପ୍ରଥମ ଥରେ ମଧ୍ୟ ପରଫେକ୍ଟ ହେବ। ବର୍ତ୍ତମାନ ଆମେ ଏହାକୁ ଘଣ୍ଟେ ପାଇଁ ଏମିତି ରେଷ୍ଟ ଦେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ମୁଁ ଚୁନା ଏବଂ ଆମର ଗୁଡ଼ ଗୋଳେଇକି ରଖିବାର ହେଇଗଲାଣି ଗୋଟେ ଘଣ୍ଟା। ବର୍ତ୍ତମାନ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେସବୁ ମିକ୍ସ ହେଇଯାଇଛି, ଆପଣ ଦେଖିପାରୁଥିବେ। ଏମିତି ମୁଠା କଲେ ଠିକ୍ ଏମିତି ଯଦି ହେଉଥିବ, ଜାଣିବେ ଯେ ଆପଣଙ୍କର ଆରିସା ପାଇଁ ପୁରାପୁରି ପାଗ ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆମେ ଏହାକୁ ଟିକେ ଏମିତି ହାତରେ ଆଉ ଟିକେ ମିକ୍ସ କରିଦେବା। ବର୍ତ୍ତମାନ ଏଇଠି ଆମେ ଫ୍ଲେଭର ପାଇଁ ଅଧା ଚାମଚର ଗୁଜୁରାତି ଗୁଣ୍ଡ ଦେଇଦେବା। ବର୍ତ୍ତମାନ ଆମେ ଏହାକୁ ଭଲସେ ଏମିତି ଟିକେ ମିକ୍ସ କରିଦେବା। ଏହାର ଫ୍ଲେଭର ବହୁତ ଭଲ ହେଇଥାଏ। ବର୍ତ୍ତମାନ ଆମେ ଏଥିରେ ପାଣି ଦେଇକି ଏହାକୁ ଆମେ ଚଟକିବା। ଏଥିରେ ଆପଣ ବେଶୀ ପାଣି ଦେବେନି, ଏମିତି ଗୋଟେ ଚାମଚ ହିଁ ପାଣି ଦେବେ ପ୍ରଥମେ। ବର୍ତ୍ତମାନ ତାହାକୁ ଆମେ ଏମିତି ମିକ୍ସ କରିବା। ଏମିତି ଅଳ୍ପ ଅଳ୍ପ ପାଣି ଦେବେ। ଏଠି 2ରୁ 3 ଚାମଚ ହିଁ ପାଣି ଲାଗିବ, ବେଶୀ ପାଣି ଲାଗିବନି। ଅଳ୍ପ ଅଳ୍ପ ଏମିତି ପାଣି ଦେବେ। ମୁଁ ଆଉ ଗୋଟେ ପାଣି ଦେଉଛି, ଦେଖନ୍ତୁ, ଗୋଟେ ଚାମଚ। ଦେଖନ୍ତୁ, ମୋତେ ଏଇଠି ପାଣି 4 ଚାମଚ ପାଣି ଲାଗିଲା। ଆପଣ ଏମିତି ହିଁ ପାଣି ଦେବେ, ବେଶୀ ପାଣି ଗୋଟେ ଟାଇମ୍ରେ ଦେବେନି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଡୋ ପ୍ରସ୍ତୁତ ହେଇଗଲା। ଏମିତି ହେଲେ ହିଁ ଆପଣଙ୍କର ଆରିସା ପିଠା ପୁରାପୁରି ପରଫେକ୍ଟ ହେବ। ଦେଖନ୍ତୁ, ଏଇଠି ଆମର ପୁରାପୁରି ଆରିସା ପାଇଁ କେତେ ସୁନ୍ଦର ଭାବରେ ଡୋ ପ୍ରସ୍ତୁତ ହେଇଗଲା। ଏମିତି ବର୍ତ୍ତମାନ ହେଇଗଲା। ଆମେ ବର୍ତ୍ତମାନ ଏହାକୁ ଛାଣିବା।
ଆମେ ବର୍ତ୍ତମାନ ଚେକ୍ କରିବା ଆମର ତେଲ ଗରମ ହେଲାଣି କି ନାହିଁ। ଦେଖନ୍ତୁ, ପୁରା ବବଲ୍ସ ଆସିଗଲାଣି। ଏମିତି ହେଲେ ଜାଣିବେ ଯେ ଆପଣଙ୍କର ପିଠା ପାଇଁ ପୁରାପୁରି ପ୍ରସ୍ତୁତ ହେଇଗଲା ତେଲ। ଆପଣ ଏମିତି ଗୋଟେ ଥାଳିକୁ ଏମିତି ଓଲଟା କରିକି ନେଇଯିବେ। ସେଇଠି ଏମିତି ତେଲ ଟିକିଏ ଭଲସେ ଗ୍ରୀସ୍ କରିଦେବେ। ଏଇଠୁ ଆପଣ ଯେଉଁ ସାଇଜ୍ର ପିଠା କରିବା ପାଇଁ ଚାହୁଁଥିବେ, ଠିକ୍ ସେଇ ସାଇଜ୍ର ଆପଣ ଖଳି ନେବେ। ଏମିତି ଧରିବେ, ଗୋଲ କରିବେ, ଏମିତି ଧଳା ରାଶିରେ ଏମିତି ଟିକେ ଡିପ୍ କରିବେ। ତାକୁ ଏମିତି ନେଇକି ଏଇଠି ପ୍ରେସ୍ କରିବେ। ଏମିତି ଟିକେ ଧଳା ରାଶି ହାତରେ ରଖିବେ, ଏମିତି ପ୍ରେସ୍ କରିବେ, ତ ଆପଣଙ୍କର ପିଠା ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, କେତେ ସହଜରେ ଆମର ପିଠା ପ୍ରସ୍ତୁତ ହେଇଗଲା, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଏହାକୁ ଏମିତି ଗରମ ତେଲରେ ଦେଇଦେବା। ଦେଖନ୍ତୁ, ମୁଁ ଏଇଠି ଆଉ ଗୋଟେ ପିଠା ଆପଣଙ୍କୁ କରିକି ଦେଖାଉଛି। ଏମିତି ତେଲ ଗ୍ରୀସ୍ କରିଦେବେ, ଏମିତି ଟିକେ ଖଳି ନେବେ, ଏମିତି ଟିକେ ଧଳା ରାଶିରେ ତାକୁ ଡିପ୍ କରିଦେବେ, ଏମିତି ନେବେ, ଏମିତି ଟିକେ ହାତରେ ଏମିତି ରାଶି ନେଇକି ଏହାକୁ ଟିକେ ଏମିତି ପ୍ରେସ୍ କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ଏହାକୁ ଆମର ତେଲରେ ଦେଇଦେବା। ଦେଖନ୍ତୁ, ଆମର ପିଠା କେତେ ସୁନ୍ଦର ଭାବରେ ଫୁଲିଛି, ଆପଣ ଦେଖିପାରୁଥିବେ। ଏମିତି ହିଁ ଟିକିଏ ଏମିତି ହେଇଗଲା ପରେ ଏମିତି ଟିକେ କେୟାରଫୁଲି ତାକୁ ଓଲଟେଇ ଦେବେ। ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣ ମଧ୍ୟ ସେମିତି କରନ୍ତୁ। ଦେଖିବେ, ଆପଣଙ୍କର ଆରିସା ପିଠା ପୁରାପୁରି ପରଫେକ୍ଟ ହେବ। ଦେଖନ୍ତୁ, ଏମିତି ଆପଣ ଦୁଇ ପଟକୁ ହିଁ ଗୋଲ୍ଡେନ୍ ବ୍ରାଉନ୍ କରିବେ, ତ ଆପଣଙ୍କର ଆରିସା ପିଠା ପୁରାପୁରି ପରଫେକ୍ଟ ହେବ। ବର୍ତ୍ତମାନ ଆମେ ଏହାକୁ କାଢ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ ଏହାକୁ କାଢ଼ିଦେବା। କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଗଲା ଆରିସା ପିଠା। ବିନା ପାଗରେ ଗୁଡ଼ ଆରିସା ପ୍ରସ୍ତୁତ ହେଇଗଲା ଖାଇବା ପାଇଁ। ଏମିତି ମୁଁ ସବୁ ଆରିସାକୁ ବର୍ତ୍ତମାନ ଏଇଠି ଛାଣିଦେବି। ଦେଖନ୍ତୁ, ମୁଁ ଏଇଠି ସବୁ ଆରିସା ପିଠା ପ୍ରସ୍ତୁତ କରିଦେଲି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଆମର ଆରିସା ପିଠା। ଆପଣଙ୍କୁ ଆରିସା ପିଠା ରେସିପିଟି କେମିତି ଲାଗିଲା, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।